ଆଇପିଏଲ୍ରେ ରୋବୋଟ ଡଗ୍ର ଏଣ୍ଟ୍ରି, ଖେଳାଳିଙ୍କ ସହ କରୁଛି ମଜାମସ୍ତି। ରୋବୋଟ କୁକୁର କହୁଛି "I love you". ଆଇପିଏଲ୍ରେ ନୂଆ ସଦସ୍ୟଙ୍କ ଏଣ୍ଟ୍ରି। ବୁଲୁଛି, ଖେଳୁଛି, ଖେଳାଳିଙ୍କ ସହ ମଜାମସ୍ତି କରୁଛି, ଇସାରାରେ କଥା ବି ହେଉଛି, ସେମାନଙ୍କ କଥା ବି ବୁଝୁଛି। ଏହି ନୂଆ ସଦସ୍ୟଙ୍କୁ ଦେଖି ଖେଳାଳି ବି ଆଶ୍ଚର୍ଯ୍ୟଚକିତ। ଆମେ କୌଣସି କ୍ରିକେଟର କିମ୍ବା ସପୋର୍ଟ ଷ୍ଟାଫଙ୍କ ବିଷୟରେ କହୁନୁ, ଆମେ କହୁଛୁ ଏକ ରୋବୋଟ କୁକୁର ବିଷୟରେ। ଦେଖିବାକୁ ଠିକ୍ କୁକୁର ଭଳି, ତେଣୁ ଏହାକୁ ରୋବୋଟ ଡଗ୍ ନାଁ ଦିଆଯାଇଛି। ଏଥର ଆଇପିଏଲ୍ରେ ଖେଳାଳିଙ୍କ ସହ ନଜର ଆସିଲା ରୋବୋଟ କୁକୁର। ଆଇପିଏଲ୍ ପ୍ରସାରଣ ଟିମ୍ରେ ସାମିଲ ହେଲା କୁକୁର। ଏହା ଏକ ନୂଆ କିସମର କୁକୁର। ଏହାକୁ ନେଇ ଆଇପିଏଲ୍ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରାଯାଇଛି। ଭିଡିଓରେ ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ତଥା ଜଣାଶୁଣା କମେଣ୍ଟେଟର ଡାନି ମୋରିସନ୍ ଆଇପିଏଲ୍ରେ ରୋବୋଟିକ୍ ଡଗ୍ର ଅନାବରଣ କରିଥିଲେ। ରୋବୋଟ ଡଗ୍ ସହ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଷି ଟପେଲ ମଧ୍ୟ ମଜାମସ୍ତି କରୁଥିବା ନଜର ଆସିଛନ୍ତି। ଏହି ରୋବୋଟ ଡଗ୍ ଆଇପିଏଲ୍ କଭରେଜରେ ପ୍ରମୁଖ ଭୂମିକା ତୁଲାଇବା ନେଇ ସୂଚନା ଦେଇଛନ୍ତି ଡାନି ମୋରିସନ୍। ଏହା ଏକ ବିଶେଷ ଧରଣର ରୋବୋଟିକ୍ କୁକୁର। ଏହି ରୋବୋଟ କୁକୁର ଦେହରେ ସ୍ୱତନ୍ତ୍ର ସର୍ଭିଲାନ୍ସ ବ୍ରଡକାଷ୍ଟ କ୍ୟାମେରା ଲାଗିଛି। ଏକ ଭିଡିଓରେ କୁକୁରଟି ଡାନି ମରିସନଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଉଥିବା ଦେଖିବାକୁ ମିଳିଛି। କ୍ୟାମେରାକୁ ଦେଖି ହାତ ହଲାଉଛି, ଯାହା ଏହାର ପ୍ରସାରଣକାରୀ ଓ ଦର୍ଶକଙ୍କ ମଧ୍ୟରେ ଯୋଡ଼ି ହେବା କ୍ଷମତାକୁ ଦର୍ଶାଉଛି। ଏବେ ରୋବୋଟର ନାଁ କ'ଣ ଦିଆଯିବ ତାହାକୁ ନେଇ ସଜେସନ ଦେବାକୁ କୁହାଯାଇଛି। ଭିଡିଓ ସେୟାର କରିବା ସହିତ କ୍ୟାପସନରେ ଲେଖାଅଛି, "ଆମେ ଚାହୁଁଛୁ ଆପଣ ଆମ ଟିମ୍ର ନୂଆ ସଦସ୍ୟଙ୍କ ନାଁ ଦିଅନ୍ତୁ।" ଏହାପରେ କମେଣ୍ଟ ବକ୍ସରେ ରୋବୋଟ କୁକୁରର ନାଁ କ'ଣ ଦିଆଯିବ ତାହାକୁ ନେଇ ଅନେକ ପ୍ରସ୍ତାବ ଦେଇଛନ୍ତି ୟୁଜର୍ସ। ସେପଟେ ଆଇପିଏଲ୍ କଥା କହିଲେ ଏପ୍ରିଲ 14 ସୁଦ୍ଧା 30ଟି ମ୍ୟାଚ୍ ଶେଷ ହୋଇସାରିଛି। 8 ପଏଣ୍ଟ ସହ ଗୁଜରାଟ ଟାଇଟନ୍ସ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବେଳେ 5ଟି ପରାଜୟ ସହ ସର୍ବନିମ୍ନରେ ଚେନ୍ନାଇ ସୁପର କିଙ୍ଗସ୍ ରହିଛି। ଗୁଜରାଟ ଟାଇଟନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। Bureau report, Kanak news.